ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଶା କରୁଛି ପିଲାମାନେ ଦଶହରା ଏବଂ କୁମାର ପୂର୍ଣ୍ଣିମାକୁ ଅତି ସୁନ୍ଦର ଭାବେ ପାଳନ କରିଥିବ। ତତ୍ସହିତ ମୁଁ ଦେଇଥିବା ପାଠ ଗୁଡ଼ିକ ଶେଷ କରୁଥିବ ବୋଲି ଆଶା କରୁଛି ମୁଁ। ଆଉ ପିଲେ, ଏଇଟା ମଧ୍ୟ ବର୍ତ୍ତମାନ ଦେଖ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ବର୍ତ୍ତମାନ ଯେଉଁ କରୋନାର ସ୍ଥିତି ଯଦି ବା ରାଜ୍ୟ ସ୍ତର ବା ଦେଶ ସ୍ତର କମି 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 ଯାଉଛି, ତଥାପି ଆସନ୍ତା ଯେଉଁ ପାର୍ବଣ ଋତୁ ତାହା ବଢ଼ିବାର ସମ୍ଭାବନା ଥିବାରୁ ସରକାର ଜୀବନକୁ ଅଗ୍ରାଧିକାର ଦେଇ ଛୁଟିକି ଘୁଞ୍ଚେଇ ଦେଇଛନ୍ତି। ଅର୍ଥାତ୍ ନଭେମ୍ବର 30 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ସବୁ ବନ୍ଦ ରହିବ। ତେଣୁ ଆମର ଯେଉଁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଆମେ ଜୋରଦାର କରିବା ଏବଂ ଦେଇଥିବା ପାଠ ଗୁଡ଼ିକୁ ତୁମେମାନେ ସୁଚାରୁ ରୂପେ ସମ୍ପାଦନ କରିବ। ଦେଖ ପିଲା, ଆଉ ଗୋଟିଏ କଥା ହେଉଛି କ'ଣ, ଆମେ ଜାଣୁଛେ ଯେ ଏଇ ଯେଉଁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସବୁ ପିଲାଙ୍କ ପାଖରେ ଯେହେତୁ ଏଇ ମୋବାଇଲ ନାହିଁ, ତେଣୁ ସମସ୍ତେ ଏଥିରୁ ବଞ୍ଚିତ ହେଉଛନ୍ତି। ସବୁ ପିଲା ଶିକ୍ଷାଦାନ କରିବା ଅସୁବିଧା ହେଉଛି। ତଥାପି ତୁମମାନଙ୍କୁ ମୁଁ ପରାମର୍ଶ ଦେଇଥିଲି ଯେ ତୁମ ପାଖ ପଡ଼ିଶା ପିଲା ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ନେଇ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଇଛି, ତାକୁ ସବସ୍କ୍ରାଇବ୍ କରି ମୋର ପାଠକୁ ତୁମେ ଦେଖିବ ଏବଂ ସୁଚାରୁ ସମ୍ପାଦନ କରିବ। ୟା ଭିତରେ ଆମର କ'ଣ ନା 3C ପର୍ଯ୍ୟନ୍ତ, ଅର୍ଥାତ୍ ପଲିନୋମିଆଲର ଗୁଣନ ପର୍ଯ୍ୟନ୍ତ ପାଠ ଆମେ ସାରିଥିଲେ। ଆଜି ପଲିନୋମିଆଲର ଭାଗକ୍ରିୟା ସମ୍ବନ୍ଧରେ ପାଠ ପଢ଼ିବା। ତେଣୁ ପଲିନୋମିଆଲର ଯେଉଁ ଭାଗକ୍ରିୟା ସମ୍ବନ୍ଧରେ ପାଠ ପଢ଼ିବା ଭିତରେ ଆମେ କ'ଣ କରିବା ନା, ଆଗ ପ୍ରଥମେ 3Dର ଯେଉଁ ସମ୍ୟକ ସୂଚନା ଅଛି ଭାଗକ୍ରିୟା ସମ୍ବନ୍ଧରେ ତାକୁ ପଢ଼ିବା। କାହିଁକିନା ଭାଗକ୍ରିୟାଟା ହେଉଛି ପିଲେ ଟିକେ ସାମାନ୍ୟ କ୍ଲିଷ୍ଟ। ତାର ଯେଉଁ ବିସ୍ତୃତ ପ୍ରଣାଳୀଟାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ମୁଁ ଛୋଟ ଛୋଟ ଉଦାହରଣ ଦେଇକିନା ତୁମକୁ କହିଦେଉଛି ଯେ ପିଲେ ଦେଖ, ପ୍ରତ୍ୟେକ ଗୁଣନ କ୍ରିୟା ଦୁଇଟି ଭାଗକ୍ରିୟା ସହିତ ସମ୍ପୃକ୍ତ, ଯେଉଁଟାକି ତୁମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଛ। ତାକୁ ଆମେ ଜଷ୍ଟ କେବଳ ପଲିନୋମିଆଲରେ ପ୍ରୟୋଗ କରିବା। ତ ମୁଁ ଯେଉଁଟା କହୁଛି ଯେ 2 ଗୁଣନ 3 ସମାନ 6, ଏଇଟା ଗୋଟେ ଗୁଣନ କ୍ରିୟା। ତା ସହିତ ଦୁଇଟି ଭାଗକ୍ରିୟା ରହିଲା କ'ଣ ନା 6 ହରଣ 2 ସମାନ 3, 6 ହରଣ 3 ସମାନ 2। ଅର୍ଥାତ୍ ଗୋଟିଏ ଗୁଣନ କ୍ରିୟା ସହିତ ଦୁଇଟି ଭାଗକ୍ରିୟା ସମ୍ପୃକ୍ତ। ଠିକ୍ ସେହିପରି ଆମେ ପଲିନୋମିଆଲର ଗୁଣନ ବିଷୟରେ ସବିଶେଷ ଆଲୋଚନା କରିଛେ ଏବଂ ବିଭିନ୍ନ ପ୍ରକାର ଉଦାହରଣ ଦେଇକିନା ବିସ୍ତୃତ ଆଲୋଚନା କରିଛେ। ବର୍ତ୍ତମାନ ତତ୍ସମ୍ବନ୍ଧୀୟ ଭାଗକ୍ରିୟାକୁ ଆମେ ଯିବା। ଉଦାହରଣ ସ୍ୱରୂପ ଆମେ ଯେଉଁ ନବା, ଦେଖ ପିଲେ, ମନେକର 4x into 3 is equal to 12x ଆମେ ପଢ଼ିଥିଲେ। ବର୍ତ୍ତମାନ ଏଇଥର ଦୁଇଟା ଭାଗକ୍ରିୟା ହେଉଛି କ'ଣ ନା 12x ହରଣ 4x is equal to 3 କିମ୍ବା 12x ହରଣ 3 ସମାନ 4x। ଏକା କଥା, ୟା ପୂର୍ବରୁ ଯେମିତି ପଢ଼ିଥିଲେ ୟା ମଧ୍ୟ ଠିକ୍ ସେମିତି। ଆଉ ଗୋଟେ ହେବ କେତେ ଦେଖ ପିଲେ, ମନେକର 5x plus ହେଲା କେତେ, ମନେକର 5x plus 3 ହରଣ ମନେକର 3। ତା ମାନେ ଆମେ କ'ଣ କରିବା ନା 5x by 3 plus 3 divided by 3। ୟା ଅର୍ଥ ହେଲା ଏଇଟା। ତା ମାନେ 5 by 3x plus 3 3 କଟିଲେ 1, 5 by 3x plus 1। କିମ୍ବା ଆମର ମନେକର ହେଲା କେତେ, 12x plus 4, 12x plus 4 ହରଣ 4। ଯଦି 12x plus 4 ହରଣ 4, ଏଇଟା ଗୋଟେ ଭାଗକ୍ରିୟା ହେଲା, ତେବେ କେତେ ହେଲା? 12x by 4 plus 4 by 4। ତାହେଲେ 12x କୁ 4 ହରିଲେ ଆମର ହେଲା କେତେ? 3x। 4 କୁ 4 ହରିଲେ ହେଲା କେତେ ହେଲା? 1। ତାହେଲେ 12x plus 4 divided by 4 ହେଲେ ଆମର ଏଟା ହେଉଛି thrice x plus 1। ଏଇ ଟାଇପ୍ର ଆମର ସବୁ ରହିଛି କ'ଣ ଭାଗକ୍ରିୟା। ଆଉ ଗୋଟେ ବୁଝେଇ ଦଉଛି। ମନେକର 5x square plus 5, 5x square plus 5 ହରଣ ମନେ କରଲା 5x। ତା ମାନେ ଆମର ହେଲା କେତେ ଏଇଟା ନା 5x square by 5x plus 5 by, ନା ଏଇଟାକୁ ଲେଖ 5x, ତେଣୁ 5x by 5x। ଯାହାଫଳରେ କ'ଣ ହେଲା ଦେଖ, 5କୁ 5 ଏଇଟା ହେଲା x plus ଏଇଟା ହେଉଛି 1। ତେଣୁ 5x square plus 5x divided by 5x is equal to x plus 1। ଏଇଟା ହେଉଛି କ'ଣ ଆମର ଭାଗକ୍ରିୟାର ପ୍ରାରମ୍ଭିକ ଅଧ୍ୟାୟ। ୟା ପରେ ଭାଗକ୍ରିୟାର ବିସ୍ତୃତ ପ୍ରଣାଳୀ ପଢ଼ିବା ଏବଂ ୟୁକ୍ଲିଡ ପଦ୍ଧତି। ୟୁକ୍ଲିଡ ପଦ୍ଧତି ହେଉଛି କ'ଣ ଡାକଲା, ଯେଉଁଟା ତୁମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଛ। ଭାଜ୍ୟ କେମିତି ଆସେ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ଭାଜ୍ୟ, ସେଇଟା କୁହାଯାଏ ୟୁକ୍ଲିଡ ପଦ୍ଧତି। ତାକୁ ଆଲୋଚନା କରିବା ଏବଂ ଭାଗକ୍ରିୟାର ହେଉଛି କ'ଣ ନା ବିସ୍ତୃତ ପ୍ରଣାଳୀକୁ ପଢ଼ିବା। ଆଜି ପାଇଁ ଏତିକି। ଅଭ୍ୟାସ କାର୍ଯ୍ୟ 3Dକୁ ସମ୍ପାଦନ କରିବ। ଧନ୍ୟବାଦ।